ଆଜିଠାରୁ ଭୁବନେଶ୍ୱରରେ ଖୋଲିଛି ସମସ୍ତ ଧାର୍ମିକ ଅନୁଷ୍ଠାନ। କୋଭିଡ ମାର୍ଗଦର୍ଶିକା ପାଳନ ସହ ଭକ୍ତଙ୍କୁ ଦର୍ଶନ ପାଇଁ ମିଳିଛି ଅନୁମତି। ସାମାଜିକ ଦୂରତା ସହ ମାସ୍କ ପରିଧାନ ବାଧ୍ୟତାମୂଳକ। ଲିଙ୍ଗରାଜ ମନ୍ଦିରରେ ଏକାଥରକେ 100 ଭକ୍ତଙ୍କୁ ପ୍ରବେଶ ଅନୁମତି। 15 ବର୍ଷରୁ କମ୍ ପିଲାଙ୍କୁ ଅଭିଭାବକଙ୍କ ସହ ମନ୍ଦିର ପ୍ରବେଶ ପାଇଁ ଅନୁମତି। ସେହିପରି କଟକଣା ଭିତରେ ମସଜିଦ୍ ଓ ଚର୍ଚ୍ଚରେ ହୋଇପାରିବ ସାମୂହିକ ପ୍ରାର୍ଥନା। ବିଏମ୍ସିର ନିଷ୍ପତ୍ତିକୁ ଉଭୟ ଭକ୍ତ ଓ ବିଭିନ୍ନ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସ୍ୱାଗତ।
ଆମକୁ ଏସବୁ ଖୋଲି ଦେଉଛି, ଆମ ପାଇଁ ଆନନ୍ଦର କଥା। କାରଣ ଅନେକ ଦିନ ପର୍ଯ୍ୟନ୍ତ ଆମର ଏଇ ପୂଜା ପାଠ ସବୁ ହେଉନଥିଲା, ପ୍ରାର୍ଥନା ସବୁ ହେଉନଥିଲା। ଆମକୁ ବହୁତ ଦୁଃଖ ଲାଗୁଥିଲା, କାରଣ ବିନା ଭଗବାନରେ ଆମେ କେମିତି ଜିଇଁପାରିବା? ସମସ୍ତଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ନିହାତି ଦରକାର ଅଛି। ତଥାପି ନିୟମ ପାଳନ କରିବାକୁ ତ କୁହାହେଇଛି, ଆମେ ନିୟମ ପାଳନ କରିବା।
ଦେଖନ୍ତୁ, ଅଫିସିଆଲ ତ ଆଜି ଚାରିଆଡ଼େ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେଣୁ ମନ୍ଦିର ଖୋଲା ଅଛି ଏବଂ ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସାନିଟାଇଜ୍ ଏଠି କରାଯାଉଛି। ବାକି ସେମାନେ ମାସ୍କ ପିନ୍ଧିକି ଦର୍ଶନ କରିବେ। ଏହା ଗାଇଡ଼ଲାଇନ୍ ଅନୁସାରେ କାମ ଚାଲିଛି, ଆଉ କୌଣସି ଅସୁବିଧା ନାହିଁ। ଭକ୍ତମାନେ ଯାହା ବି ଆସୁଛନ୍ତି, ଲିମିଟେଡ଼ ଭକ୍ତ ଆସୁଛନ୍ତି, ଅଧିକା ସେମିତି ଗହଳି ନାହିଁ, କିନ୍ତୁ ଶାନ୍ତିରେ ଚାଲିଛି।
ହଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, କାହିଁକି ନା ଭକ୍ତ ଭଗବାନଙ୍କ ଭିତରେ ପାଚେରୀ ରହିବା ଉଚିତ ନୁହଁ ମୁଁ ଭାବୁଛି। ଆଉ ସମସ୍ତଙ୍କୁ ଅନୁରୋଧ, କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ନୀତି ନିୟମର ସହିତ ଠାକୁରଙ୍କୁ ଦର୍ଶନ କରନ୍ତୁ। ବହୁତ ଖୁସି ଅଛି, ଠାକୁରଙ୍କୁ ଦର୍ଶନ କରି କିଏ ବା ନ ଖୁସି ପାଇବ?
ଆଜିଠୁ ଖୋଲିଛି, ବହୁତ ଖୁସିର ଖବର, ବହୁତ ଲୋକ ଆମର ଦର୍ଶନ।